ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରଙ୍କ ତରଫରୁ OTET ପାଇଁ, ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ପାଇଁ ନୋଟିଫିକେସନ୍ ବାହାରି ସାରିଛି, ଯାହାକି ଆପଣ 20 ଫେବୃଆରୀ 2021 8ଟା ଦିନ 8ଟାରୁ ଆରମ୍ଭ କରି ମାର୍ଚ୍ଚ ମାସ 8 ତାରିଖ 2021 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତା ସହିତ SC, ST ପିଲାମାନଙ୍କ ପାଇଁ 300 ଟଙ୍କା ଥିଲାବେଳେ ଜେନେରାଲ ପିଲାଙ୍କ ପାଇଁ 500 ଟଙ୍କା ରହିଛି। ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ଜାଣିଥିବେ ଯେଉଁମାନେ CT BEd final year student ଅଛନ୍ତି ବା CT କରୁଛନ୍ତି ବା BEd କରୁଛନ୍ତି, ଯେଉଁମାନେ କଣ୍ଟିନ୍ୟୁ ବର୍ତ୍ତମାନ ପାଠପଢ଼ାରେ ଚାଲିଛି, ସେମାନେ ମଧ୍ୟ OTET ପାଇଁ ଆପ୍ଲାଏ କରିପାରିବେ। ଏବଂ ତାଙ୍କ ପାଇଁ କ'ଣ ହେଇଛି ନା, କଣ୍ଟିନ୍ୟୁ ସାର୍ଟିଫିକେଟ୍ ଗୋଟେ ଆଣିବାକୁ ପଡ଼ିବ ତାଙ୍କ ହେଡ଼୍ ଅଫ୍ the institute ପାଖରୁ। ଅର୍ଥାତ୍ ତାଙ୍କ ଯେଉଁ କଲେଜରେ ପାଠ ପଢ଼ୁଛନ୍ତି ବା ଯେଉଁ ଭାଇ ଭଉଣୀମାନେ ଆମର ଅଦର ଷ୍ଟେଟ୍ରେ BEd କରୁଛନ୍ତି, ସେମାନେ ତାଙ୍କ ଷ୍ଟଡି ସେଣ୍ଟର ହେଉ କିମ୍ବା ତାଙ୍କ BEd ଏତାରୁ BEd କଲେଜରୁ ଯାଇକି ସେମାନେ ସେଠୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆଣିବେ। ସେଇ ତାହେଲେ ଯାଇ ଆପଣ ପକାଇ ପାରିବେ। ଯଦି ଆପଣ କଣ୍ଟିନ୍ୟୁ ନ ଦେଉଛନ୍ତି, ସାର୍ଟିଫିକେଟ୍ ନ ଭରୁଛନ୍ତି, ତାହେଲେ ଆପଣଙ୍କ ସାର୍ଟିଫିକେଟ୍, ଆପଣ ଫର୍ମଟି ରିଜେକ୍ଟେଡ଼ ହେଇଯିବ। ତେବେ ଆସନ୍ତୁ, ଆଜିର ଆରମ୍ଭ କରିବା ଆମ ଟପିକ୍। କଣ୍ଟିନ୍ୟୁ ସାର୍ଟିଫିକେଟ୍ କେମିତି ଫର୍ମ ଫିଲ୍ଅପ୍ କରିବେ ଏବଂ କେମିତି ପାଇବେ, ଏହା ସବିଶେଷ ବିବରଣୀ ମୁଁ ଆପଣଙ୍କୁ ପ୍ରଦାନ କରିବି। ଦେଖନ୍ତୁ, ଲେଖା ହେଇଛି ଅଫିସ୍ ଅଫ୍ the, ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ଧରନ୍ତୁ ମୁଁ ଗୋଟେ କହିବି ଭଦ୍ରକ ଜୁନିୟର କଲେଜ, ଭଦ୍ରକ ଅଟୋନମସ୍ କଲେଜରେ BEd ଅଛି, ସେଲ୍ଫ ଫାଇନାନ୍ସିଂ, ସେଇ କଥା ମୁଁ କହୁଛି। Office of the Bhadrak Autonomous College, Bhadrak, number, date, ଯେଉଁ ନମ୍ବର ବା କେତେ ନମ୍ବର ସିରିଏଲ୍ ଏଟା କଣ୍ଟିନ୍ୟୁ ସାର୍ଟିଫିକେଟ୍ ନମ୍ବର 10 କି 12 କି 15/2021 କି 16/2000, ଯାହା ବି ଥିବ, ଏବଂ ଡେଟ୍, କେଉଁ ଡେଟ୍ରେ ଆପଣ ଆଣୁଛନ୍ତି, ସେଇ ଡେଟ୍ଟି ସିଏ ମେନସନ୍ କରିବେ। ତା ସହିତ "This is certified that Shri ବା ଶ୍ରୀମତୀ", ଯଦି ଆପଣ ଝିଅ ଛୁଆ ହେଇଥିବେ ଶ୍ରୀମତୀ ଲେଖିବେ, ଯଦି ଆପଣ ପୁଅ ଛୁଆ ହେଇଥିବେ ଶ୍ରୀ ଲେଖିବେ। ତାପରେ ଆପଣଙ୍କ ନିଜ ନାଁ ଦେବେ। ଧରନ୍ତୁ ମୁଁ ଲେଖିଲି, "Jagannath Patra is a bonafide student of this institute who has taken admission on dash on", ଯେଉଁ ଡେଟ୍ରେ ଆପଣ ଆଡ଼ମିସନ୍ କରିଥିବେ, ସେଇ ଡେଟ୍ଟି ଆପଣ ଆଡ଼ମିସନ୍ ପାଇଁ ଏଠି ପକାଯିବ। ଇନ୍ the course dash, ଯେଉଁ କୋର୍ସରେ ଆପଣ ଆଡ଼ମିସନ୍ କରିଥିବେ, BEd କି CT, ଆପଣ ଯେ କି MEd, ଯେଉଁ କୋର୍ସରେ ବି ଆପଣ ଆଡ଼ମିସନ୍ କରିଥିବେ, ସେଇ କୋର୍ସର ନାଁଟି ଏଠି ଲେଖିବେ। And shall complete the course during the session dash, ଏବଂ ସେ କ'ଣ କରୁଛନ୍ତି ନା, ଯେଉଁ ସେସନ୍ରେ ଆପଣ କୋର୍ସଟି କମ୍ପ୍ଲିଟ୍ ହେଉଛି। ଧରନ୍ତୁ ଆପଣଙ୍କର BEd ହେଉଛି 2 ବର୍ଷିଆ, ଯଦି ଆପଣ 2020ରେ ଆଡ଼ମିସନ୍ କରୁଛନ୍ତି, ତେବେ ଆପଣ 22ରେ ପାସ୍ ଆଉଟ୍ ହେଉଛନ୍ତି, ତେଣୁ ଏଠି 22 ମେନସନ୍ ହେବ। In the month of dash, ଏବଂ ଯେଉଁ ମାସରେ ଆପଣ ଏକ୍ଜାମ୍ଟି ହେବ, ସେଇ ଏକ୍ଜାମ୍ରେ ଆପଣ ଯେଉଁ ମାସରେ ରେଜଲ୍ଟଟି ପ୍ରକାଶ ପାଇବ, ସେଇ ମାସଟି ଏଠି ବସିବ। ଅର୍ଥାତ୍ ଆପଣ ଯେଉଁ ମନ୍ଥ ଯେଉଁ ଲେଖା ହେଉଛି, ଯେଉଁ ମାସରେ ଆପଣ ରେଜଲ୍ଟ ପ୍ରକାଶ ପାଇବ, ସେଇ ମାସଟି ଏଠି ଆପଣ ଲେଖାଯିବ। She ବା he is continuing the course in the final at the date of notification OTET 2021 first। ଅର୍ଥାତ୍ OTET ଯେଉଁ 2021ର ଫାଷ୍ଟ ନୋଟିଫିକେସନ୍ ବାହାରିଛି, ସେ ମଧ୍ୟ କ'ଣ କରୁଛନ୍ତି ନା, ସେ ଫାଇନାଲ୍ ଇୟର୍ରେ ପାଠ ପଢ଼ୁଛନ୍ତି 2021 ମସିହାରେ। ତେଣୁ ତାଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦିଆଯିବ। ସେ କ'ଣ କରିବେ? OTET apply କରିପାରିବେ। ତା ସହିତ ଏଠି କ'ଣ ରହିଲା? Full signature, date of the head of the institute with seal। ଆପଣ ଯେଉଁ ସ୍କୁଲରେ ବା କଲେଜରେ ଯାହା ବି ଆପଣ ସିଟି ସ୍କୁଲ ହେଉ କି ଆପଣ BEd college ହେଉ, ଯେଉଁଠି ଆପଣ ସେଲ୍ଫ ଫାଇନାନ୍ସିଂ କରୁଛନ୍ତି କି ଆପଣ ଯଦି କୌଣସି ବାହାର କଲେଜରେ BEd କରୁଛନ୍ତି, ସେଠି ହେଉ, ଯାହା ବି ହେଉ, ଏଇଟା ଆପଣଙ୍କର ଏଠି ସେ ଫୁଲ୍ ସିଗ୍ନେଚର୍ କରିବେ, ତା ସହିତ ସିଲ୍ ମାରିବେ। ୱିଥ୍ ସହିତ କ'ଣ ଡେଟ୍ ପକାଇକି। କିଏ କରିବେ ନା, ଆପଣଙ୍କର head of the institute principal ହୁଅନ୍ତୁ କି ଆପଣଙ୍କର ସେ ଯିଏ ବି ଥାଆନ୍ତୁ, ଆପଣଙ୍କର ସେ ହେଉଛି ଆପଣଙ୍କର ହେଡ଼୍ ଅଫ୍ the institute ଯିଏ ଥିବେ, ଅର୍ଥାତ୍ ସେ ଏଠି କ'ଣ କରିବେ ନା, ସିଗ୍ନେଚର୍ ସହିତ, ଫୁଲ୍ ସିଗ୍ନେଚର୍ ସହିତ ଡେଟ୍ ମେନସନ୍ କରିବେ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ସେଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।